ନଡ଼ିଆ କତା।
ହୁଁ।
ନଡ଼ିଆ କତା। ବହୁତ ସମୟ କଣ କରୁଥିଲା ବାହାରେ ବୋଲେ ଡାକିଲି ଯେ କଣ ଶୁଭିଲାନି।
ଏଇଟା ଦଉନା ଏଇଟାରେ।
ହଉନି, କଣ ହଉଛି କେଜାଣି।
ଛେନା ଉଠିବି ନା।
ହୁଳୁହୁଳି ଦେଇ ଆସୁନି।
ଫୁଲ ମୋର ଥାଇକି ସର୍ଟ, କ'ଣ କରିବା?
କାଲି ହେଇଗଲାଣି।
କୋଉଟା ଆଉ ଟିକେ ଲଗେଇଦିଅ ନା। ତୁଳସୀ ପତ୍ରକୁ ସାରିଦେବି ସବୁ। ଠାକୁରଙ୍କ କତିରୁ ଗୋଟେ ଛିଣ୍ଡେଇ ଆଣିବି। ଠାକୁରଙ୍କ କତିରୁ ଛିଣ୍ଡେଇ ତୁଳସୀ ପତ୍ର।
ଆଉ ଥିଲା କି?
ନାହିଁ, ସରିଗଲାଣି। ଫୁଲ ବି ନାହିଁ, ଟିକେ ନାକୁ ଅଛି। ଆଣିକି ଦବ ନା? ଶୁଣ। ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ସବୁ କ'ଣ ଆଜି ଡାଲମା ହେବ। ନାଲି କୋଶଳାଟା କାଲି ମିଳିଲାନି ତ, ଧଳା କୋଶଳା ନେଇ ଆସିଛି। ଆଉ ଧୁଆ ଆଜି ମାଆଙ୍କର ମୂଳା ପ୍ରିୟ, ମୂଳା ଟିକେ ଭାଜିବି। ମଞ୍ଜା ଅଛି, ମଞ୍ଜାରେ ଗୋଟେ ବଢ଼ିଆ ରେସିପି କରିବା। ଆଉ ତ ଗୁରୁବାର ଦହି ମଞ୍ଜା କରିବା, ଦେଖିବା କେମିତିଆ କ'ଣ ଟେଷ୍ଟ ଲାଗୁଛି। ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି। ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଇଯାଇଛି। ମୁଁ ଆଜି ମାଆଙ୍କ ପାଇଁ ପ୍ରସାଦରେ କରିଛି, ଆମର ତ ଚକୁଳି ପିଠା ପ୍ରଥମ ପାଳି ପୂଜା ହୁଏ, ତା ସାଙ୍ଗରେ ଅରୁଆ ଅନ୍ନ କରିଛି, ଆଉ ମଞ୍ଜା, ଦେଶୀ ମୁଗ ଡାଲମା, କଦଳୀ ଭଜା, ଦେଶୀ ଆଳୁ ଭଜା, ମଞ୍ଜା ଦହି କରିଛି, କୋଶଳା ଶାଗ ଭାଜିଛି, ମୂଳା ଭଜା ମାଆଙ୍କର ପ୍ରିୟ, ସେଥିପାଇଁ ମୁଁ ଏତିକି ରୋଷେଇ ଆଜି କରିଛି। ଯିବା ମାଆଙ୍କ ପାଖରେ ଭୋଗ ଲଗେଇଦେବା। ନେଉଛି ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ, ତାପରେ ଆସିଲେ ଇଶାଣ କଲେ ଲଗେଇବି। ଆଉ ଚାଲନ୍ତୁ ଭୋଗ ଲଗେଇବା। ଦେଖନ୍ତୁ, ମୋର ଏଇଟା ଆଜି ସେଇ ଭୋରୁ 4ଟା ରାତିରୁ ଅଖଣ୍ଡ ଦୀପ ଲାଗିଛି, ପୁରା ରାତି ପର୍ଯ୍ୟନ୍ତ ଆଜି ଲାଗିଥିବ। ଆଉ ଚାଲନ୍ତୁ ମାଆଙ୍କ ପାଖକୁ ଭୋଗ ଲଗେଇଦେବା। ଯିବା, ପୂଜା ତ ହେଇଗଲା, ରୋଷେଇ ଘରେ ନେମି ଆଉ ତାପରେ ପୁଣି ପରେ ଦେଖା। ଆଉ ମାଟି ହାଣ୍ଡିରେ ଡାଲମାଟା କରିଛି, ଦେଖ ଖାଲି କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଭୋଗ ଲଗେଇଥିଲି, ଆଉ ଭୋଗ ଦେଇ ଦେଇଥିଲି, ଥାଳିଟା ଆଣିଛି ପିଇସାଙ୍କୁ ଦେମି ବୋଲି ବାଢ଼ିକି। ହେଲା ଭୋଗଟା ତ ପିଇସାଙ୍କୁ ଦେଇଦେମି, ପିଇସା ଖାଇଦେବେ। ଆଉ ଦେଇକି ଆସେ ପିଇସାଙ୍କୁ। ତୁ ଖାଇବୁନି କି ନାକି?
ହଁ।
ଖାଇବୁ? ହଉ, ପ୍ରସାଦ ହେଇଛି, ଭଲ ଲାଗିବ। ଆଉ ମୁଁ ଦେଇ ଦେଇକି ଆସେ। ଆମ ଝିଅ ତ ପ୍ରସାଦ କରିଛି, କିନ୍ତୁ ତାକୁ ଖୋଇଦେମି, ସେ ଖାଇସାରିଲା ପରେ କହିବ କେମିତି ହେଇଛି। ମୋ ଭାଇ ଖାଇସାରିଲା ପରେ ମୋ ଭାଇକି ଫୋନ୍ କରିବି, କହୁଛି ପ୍ରସାଦ ଖାଇବିନି। ଆଉ ଦେଖିବା, ମୁଁ ତାକୁ ଖୋଇ ଦେଇକି କହିବି ନା କେମିତି ହେଇଛି।
ଆମେ ତ ଅରୁଆ ଭାତ, ପୁରୀ, ମୂଳା ଭଜା, ଦେଶୀ ଭଜା, ମଞ୍ଜା ଦହି କରିଛି, ମଞ୍ଜା ଡାଲମା କରିଛି, କଦଳୀ ଭଜା, ଶାଗ ଭଜା। ତାର ମହାରାଣୀଙ୍କର ମଟର ତରକାରୀ, ପୁରୀ। ମୁଁ ତାକୁ ଏଇଟା ଖୋଇଦେମି, ସେ କହିବ କେମିତି ହେଇଛି। ଏଇଟା ଦହି ମଞ୍ଜା କହିବା କଥା ନୁହଁ, କିନ୍ତୁ ଖାଇକି ପୁରା କହିବୁ ତ ପୁରୀ ଭଲ ହେଇଛି କି। ଖାଇକି କହ କେମିତି ହେଇଛି। ଭଲ ହେଇଛି। ଆଉ ତୁ ପୁରୀ ଛାଣିଛୁ ଆଉ ମୁଁ ତୋ ପାଇଁ ମଟର ତରକାରୀ କରିଛି। ଏଇଟା ଖାଇକି କହ କେମିତି ହେଇଛି। କୋଉଟା ଭଲ ହେଇଛି? ତୋର ଭଲ ହେଇଛି ନା ମୋର ଭଲ ହେଇଛି?
ତୋର।
ମୋର। ହଉ ସାଙ୍ଗମାନେ, କମେଣ୍ଟ କରିବେ। ସାଙ୍ଗମାନେ, ଆଜି ତ ଆମର ପ୍ରଥମ ଗୁରୁବାର ଥିଲା ଆଉ ଖାଇବା ପୁରା ପୋଛି ଆମର ଖାଇଦେଇଛୁ। ସେ ତ ପୁରୀ ମଟର ତରକାରୀ ଖାଇଲା। କଦଳୀ ପତ୍ରରେ କିଏ କିଏ ଖାଉଛନ୍ତି କମେଣ୍ଟ କରିବେ। ଆଉ ଖାଇବା ଯେ ସତ ଆଜି କେମିତି ହେଇଥିଲା?
ଭଲ ହେଇଥିଲା।
ମାଟି ହାଣ୍ଡିରେ ମଞ୍ଜା ମୁଗ ଡାଲମା ହେଇଥିଲା, ଦହି ମଞ୍ଜା ହେଇଥିଲା। କମେଣ୍ଟ କରିବେ, ଯଦି ରେସିପି ଦରକାର ଆମ ଭିଡ଼ିଓରେ ପକେଇବୁ। ଆଉ ରହୁଛୁ, ବାଏ।